ହ୍ୟାଲୋ ଫ୍ରେଣ୍ଡସ୍, ମୋର କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଲୋକସଭା ଇଲେକ୍ସନ୍ର ପାର୍ଟ 2 ଡିସ୍କସନ୍ କରିବା। ଏହାର ପ୍ରିଭିୟସ୍ କ୍ଲାସ୍ରେ ପାର୍ଟ 1ରେ ମୁଁ 10ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଆଉ ପାର୍ଟ 2ରେ ମୁଁ 20ଟି କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଗୁଡ଼ିକ ଆମର ଏକ୍ଜାମ୍ ପାଇଁ ସିଲେକ୍ଟେଡ଼୍ କୋଶ୍ଚିନ୍ସ। ଏଗୁଡ଼ିକ ଏକ୍ଜାମ୍ର ଯାହାହେଲେ ବି ସୁନିଶ୍ଚିତ ଦେଖିବାକୁ ମିଳିବ, ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିଛି। ଆଉ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି। Who is the 17th speaker in Lok Sabha? ତାହେଲେ ଆମର ଲୋକସଭାରେ ଆମର 17ତମ ସ୍ପିକର କିଏ ଅଛନ୍ତି? ଅପସନ୍ ଦେଇଛି ଜି.ଭି. ମାଭଲଙ୍କର, ଓମ୍ ବିର୍ଲା, ନିର୍ମଳା ସୀତାରମଣ, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଓମ୍ ବିର୍ଲା। ଓମ୍ ବିର୍ଲା ଯିଏକି ବର୍ତ୍ତମାନ ପ୍ରେଜେଣ୍ଟ ସ୍ପିକର ଅଛନ୍ତି, 17ତମ ସ୍ପିକର। ବର୍ତ୍ତମାନ ଆମର ଯେଉଁ 2024ରେ ଯେଉଁ ଇଲେକ୍ସନ୍ ହେଇଛି, ଏଇ ଇଲେକ୍ସନରେ କ'ଣ ହେବ? ଏଇଟା ହେଉଛି 18ତମ ହେବ। ଏଥିରେ ନୂଆ ସ୍ପିକର ଜଣେ ନିଯୁକ୍ତି ହେବେ କିମ୍ବା ସେ ସ୍ପିକର ମଧ୍ୟ ରହିପାରନ୍ତି। ଆଉ ଜି.ଭି. ମାଭଲଙ୍କର ସିଏ କ'ଣ ନା ଆମର ଫାର୍ଷ୍ଟ ସ୍ପିକର। ଲୋକସଭାରେ ଯେତେବେଳେ ଇଲେକ୍ସନ୍ ପ୍ରଥମ ଥର ପାଇଁ ହେଇଥିଲା, ସେତେବେଳେ ହେଉଛି ଜି.ଭି. ମାଭଲଙ୍କର ପ୍ରଥମ ସ୍ପିକର ହୋଇଥିଲେ। ଆଉ ନିର୍ମଳା ସୀତାରମଣ ଯିଏକି ଅର୍ଥମନ୍ତ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the minimum age required to contest Lok Sabha election? Lok Sabha ଇଲେକ୍ସନରେ ଆମର ନିର୍ବାଚିତ ହେବା ପାଇଁ ମିନିମମ୍ ଏଜ୍ଟା କେତେ ହେବା ଦରକାର? ଅପସନ୍ ଦେଇଛି 25, 30, 35, 34। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 25। 25ଟା ହେଉଛି ମିନିମମ୍ ଏଜ୍। ଆଉ ହେଉଛି 35ଟା, ଏଇଟା ହେଉଛି ରାଜ୍ୟସଭା ବା ରାଷ୍ଟ୍ରପତି ହେବା ପାଇଁ 35 ଏଜ୍ ହେବା ଦରକାର। ତାପରେ next question, what is the maximum number of seats that union territory can have in the Lok Sabha? ତାହେଲେ ସେ କ'ଣ କହିଲା ନା ମାକ୍ସିମମ୍ ନମ୍ବର ଅଫ୍ ସିଟ୍ସ, କେତେ ମ୍ୟାକ୍ସିମମ୍ ସିଟ୍ ହେବା ଦରକାର କେଉଁଠୁ ନା ୟୁନିୟନ୍ ଟେରିଟୋରି, ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ସିଟ୍ ହେବା ଦରକାର? ଅପସନ୍ ଦେଲା 10, 12, 15, 20। ତାହେଲେ ଏହା ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ ନା 20। 20 ହେଉଛି କ'ଣ ନା ଆମର maximum number of seats union territory। ଆଉ ଷ୍ଟେଟ୍ରୁ କେତେ ରହିଲା ନା 530, ଆଉ ହେଉଛି ଆମର କେତେ ରହିଲା ନା 20 ହେଉଛି ୟୁନିୟନ୍ ଟେରିଟୋରି। ତାହେଲେ ଷ୍ଟେଟ୍ରୁ 530, ୟୁନିୟନ୍ ଟେରିଟୋରିରୁ 20, ତାହେଲେ କେତେ ହେଲା? 550। ତାପରେ next question, which Lok Sabha election is in 2024? ତାହେଲେ ବର୍ତ୍ତମାନ ଯେଉଁ 2024ରେ ଆମର ଯେଉଁ ଲୋକସଭା ଇଲେକ୍ସନ୍ ହେଇଛି, ଏଇଟା କେତେତମ ଇଲେକ୍ସନ୍? ଅପସନ୍ ଦେଲା 15, 16, 17, 18। ତାହେଲେ ଏହା ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ ନା ହେଉଛି 18th। 17ତମ ଏହା ପୂର୍ବରୁ ଥିଲା, ବର୍ତ୍ତମାନ କ'ଣ ନା ଏ 18ତମ। Next question, when was the first session of the Lok Sabha independent India held? ତାହେଲେ ଆମର ଯେଉଁ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପାଇବା ପରେ, ସ୍ୱାଧୀନତା ହେବା ପରେ ଯେଉଁ ଫାର୍ଷ୍ଟ ସେସନ୍ ଯେଉଁ ଲୋକସଭାର ନିର୍ବାଚିତଟା କେବେ ହୋଇଥିଲା? ଅପସନ୍ ଦେଇଛି 13 January 1951, 13 February 1952, 13 May 1952, 13 August 1952। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 13 ମେ 1952ରେ କ'ଣ ହେଇଥିଲା ନା ଫାର୍ଷ୍ଟ ସେସନ୍ ବସିଥିଲା ଇଣ୍ଡିପେଣ୍ଡେଣ୍ଟ, ଯେତେବେଳେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା। କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। First Lok Sabha was constituted on 17 April 1952 after India's first general election. ତାହେଲେ ସେ କ'ଣ କହିଲା? 17 April 1952ରେ କ'ଣ ହେଇଥିଲା ନା ଇଣ୍ଡିଆ ଯେତେବେଳେ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା, ସେତେବେଳେ ଜେନେରାଲ ଇଲେକ୍ସନ୍ ହୋଇଥିଲା। ଫାଷ୍ଟ ସେସନ୍ କେବେ ବସିଥିଲା ନା 13 ମେ 1952ରେ। First Lok Sabha lasted in full tenure of 5 year. ତାହେଲେ ତା'ର କାର୍ଯ୍ୟକାଳଟା କେତେ ବର୍ଷ ଥିଲା ନା 5 ବର୍ଷ ଥିଲା। And was dissolved on 4 April 1957। ତାହେଲେ 4 ଏପ୍ରିଲ 1957ରେ ସେଟା କ'ଣ ହେଇଥିଲା ନା ଭାଙ୍ଗି ଯାଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖିବ, ଏକ୍ଜାମରେ ପଚାରି ଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। After how many years Lok Sabha election held in India? ତାହେଲେ ଇଣ୍ଡିଆରେ ଆମର କେତେ ବର୍ଷରେ ଥରେ ଲୋକସଭା ଇଲେକ୍ସନ୍ ହୋଇଥାଏ? 2 years, 5 years, 6 years, 7 years। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 5 ଇୟର୍ସ। 5 ବର୍ଷରେ ଥରେ କ'ଣ ହୋଇଥାଏ ନା ଲୋକସଭା ନିର୍ବାଚିତ ହୋଇଥାଏ। ତାପରେ next question, in how many session of the Lok Sabha are there in a year? ତାହେଲେ ସେ କ'ଣ କହିଲା ଯେ ଆମର ବର୍ଷକରେ ଲୋକସଭାରେ କେତେଟା ସେସନ୍ ହୋଇଥାଏ? ତାହେଲେ ଅପସନ୍ ଦେଇଛି 2, 3, 4, 5। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ହେଉଛି 3। ତିନିଟା କ'ଣ ହେଇଥାଏ ନା ସେସନ୍ ହୋଇଥାଏ। ସେ ତିନିଟା ସେସନ୍ କ'ଣ ଦେଖିଦେବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। Three session of Lok Sabha are held in year. ଗୋଟେ ବର୍ଷରେ ତିନିଟା ସେସନ୍ ହୋଇଥାଏ। ଗୋଟେ ହେଉଛି କ'ଣ ନା ହେଉଛି ବଜେଟ୍ ସେସନ୍, ଯେଉଁଟାକି ଫେବୃଆରୀରୁ ମେ ମାସ ଭିତରେ ହୋଇଥାଏ। ଆଉ ଗୋଟେ ହେଉଛି ମନସୁନ୍ ସିଜନ୍, ଯେଉଁଟାକି ହେଉଛି ଜୁଲାଇରୁ ସେପ୍ଟେମ୍ବର। ଆଉ ଗୋଟେ ହେଉଛି ୱିଣ୍ଟର ସେସନ୍, ନଭେମ୍ବରରୁ ପ୍ରାୟତଃ ଡିସେମ୍ବର ମଝାମଝି ପର୍ଯ୍ୟନ୍ତ କ'ଣ ଏଇଟା ହୋଇଥାଏ। ଏ ତିନିଟା ସେସନ୍ ନା ମନେ ରଖିବ। ଗୋଟେ ହେଉଛି ବଜେଟ୍, ଗୋଟେ ହେଉଛି କ'ଣ ନା ମନସୁନ୍, ଆଉ ଗୋଟେ ହେଉଛି ୱିଣ୍ଟର। ଏ ତିନିଟା ସେସନ୍ ଆମର ହୋଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଏକ୍ଜାମରେ ଏ କୋଶ୍ଚିନ୍ ଗୁଡ଼ିକ ପଚାରି ଦେଉଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। Who presides over the joint meeting of the both the house parliament? ତାହେଲେ ପାର୍ଲିଆମେଣ୍ଟର ଯେଉଁ ସଂସଦର ଆମର ଗୃହରେ ଯେଉଁ ବୋଥ୍ ଗୃହ, ଯେଉଁ ଆମର ଅଛି ରାଜ୍ୟସଭା ଆଉ ଲୋକସଭା, ତାର ଯେଉଁ ଜଏଣ୍ଟ ମିଟିଂଟା କିଏ ପ୍ରିସାଇଡ୍ସ କରେ? ଅପସନ୍ ଦେଇଛି Prime Minister, Lok Sabha Speakers, Vice President, Legislative Assembly. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ?
ରାଇଟ୍ ଆନ୍ସର୍ କ'ଣ ହେଲା ନା ଲୋକସଭା ସ୍ପିକର। ଲୋକସଭା ସ୍ପିକର ଯିଏକି ଆମର କ'ଣ କରନ୍ତି ନା ପ୍ରିସାଇଡ୍ସ କରନ୍ତି ଜଏଣ୍ଟ ମିଟିଂ। କେଉଁ ହାଉସ୍ର ନା ରାଜ୍ୟସଭା ଆଉ ଲୋକସଭା। ଏଇ ଯେଉଁ ବୋଥ୍ ହାଉସ୍ ଅଛି, ସେଇ ହାଉସ୍ରେ କ'ଣ କରନ୍ତି ନା ସ୍ପିକର ଯିଏ ଆମର ଲୋକସଭାର ସ୍ପିକର, ସିଏ କ'ଣ କରନ୍ତି ନା ମିଟିଂକୁ ପ୍ରିସାଇଡ୍ କରନ୍ତି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। The joint sitting of the parliament is called by the President of India. ତାହେଲେ ଆମର ଯେଉଁ ଜଏଣ୍ଟ ସିଟିଂ ଯେଉଁ ଡକାଯାଏ ପାର୍ଲିଆମେଣ୍ଟରେ, ସେଟାକୁ ଆମେ କ'ଣ କୁହନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି। ଏଇଟା ଆର୍ଟିକଲ 108ରେ, 108 ଆର୍ଟିକଲରେ ଅଛି ଯେ ଆମର ପ୍ରେସିଡେଣ୍ଟ କ'ଣ କରିବେ ନା ଅଧିବେଶନଟାକୁ ଡକେଇବେ, କିନ୍ତୁ ତାର ଅଧ୍ୟକ୍ଷତା କିଏ କରିବେ ନା ଲୋକସଭାର ସ୍ପିକର। ଲୋକସଭାର ସ୍ପିକର ଯିଏକି ସେ କ'ଣ କରିବେ ନା ସେଟାକୁ ପ୍ରିସାଇଡ୍ସ କରିବେ। ଯଦି ଲୋକସଭାର ସ୍ପିକର ଆବସେନ୍ସ ଥାଆନ୍ତି, by the Deputy Speaker of the Lok Sabha, ଲୋକସଭାର ଡେପୁଟି ସ୍ପିକର ମଧ୍ୟ ସେ ଭାଗ ନେଇପାରିବେ। ଯଦି ସିଏ ବି ଆବସେନ୍ସ ଥାଆନ୍ତି, ତାହେଲେ କିଏ ନେବ ନା ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍, ଯିଏକି ସେଟାକୁ କ'ଣ କରିବେ ନା ପ୍ରିସାଇଡ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was the first Deputy Speaker of India? ଇଣ୍ଡିଆର ପ୍ରଥମ ଥର ଡେପୁଟି ସ୍ପିକର କିଏ ହୋଇଥିଲେ? ଅପସନ୍ ଦେଇଛି ଜି.ଭି. ମାଭଲଙ୍କର, ଭେଙ୍କିୟା ନାଇଡୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଏମ୍ ଅନନ୍ତ ଶୟନମ ଆୟାନଗର। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର କ'ଣ ନା ଏମ୍ ଅନନ୍ତ ଶୟନମ ଆୟାନଗର, ଯିଏକି ଫାର୍ଷ୍ଟ ଡେପୁଟି ସ୍ପିକର। ଆଉ ଜି.ଭି. ମାଭଲଙ୍କର ହେଉଛି କ'ଣ ଥିଲେ ନା ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା। ସର୍ବପଲ୍ଲୀ ରାଧାକୃଷ୍ଣ ଆମର କ'ଣ ଥିଲେ? ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ସର୍ବପଲ୍ଲୀ ରାଧାକୃଷ୍ଣ ଆମ ଭାରତର କ'ଣ ସେ କେଉଁ ପଦବୀରେ ଅନୁଷ୍ଠିତ ହୋଇଥିଲେ। ତାପରେ next question. According to Nari Bandhan Act 2023, what percent of seat reservation has been provision for women in the Lok Sabha? ତାହେଲେ ଲୋକସଭାର ଆମର ନାରୀ ବନ୍ଧନ ଆକ୍ଟ ଗୋଟେ ଅଛି, 2023ରେ ସେଟା ହେଇଥିଲା। ସେଇ ଯେଉଁ ନାରୀ ବନ୍ଧନ ଆକ୍ଟ ଅନୁସାରେ କେତେ ପରସେଣ୍ଟ ସିଟ୍ ଯାହାକି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି? ଅପସନ୍ ଦେଇଛି 20%, 30%, 33%, 35%। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 33%। 33% ଯାହାକି ଆମର କ'ଣ ରହିଛି ନା ନାରୀ ବନ୍ଧନ ଆକ୍ଟ ଅନୁଯାୟୀ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ସିଟ୍ ରହିଛି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। The Constitution 106 amendment, ତାହେଲେ 106ତମ ଆମେଣ୍ଡମେଣ୍ଟ ଅନୁସାରେ 2023 ଆକ୍ଟ ଅନୁଯାୟୀ reserve one third of the all seats for women in Lok Sabha. ତାହେଲେ ଲୋକସଭାର ଏକ ତୃତୀୟାଂଶ ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ରହିଛି ନା ରିଜର୍ଭ ରହିଛି seat. State Legislative Assembly and the Legislative Assembly of the National Capital Territory of Delhi. ତାହେଲେ ଆମର ଯେଉଁ Legislative Assembly National Capital Territory ଅଛି ଦିଲ୍ଲୀ, ସେଇ ଅନୁଯାୟୀ କ'ଣ ହେଇଛି ନା ଷ୍ଟେଟ୍ ଆସେମ୍ବଲିର ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ରହିଛି ନା ଏକ ତୃତୀୟାଂଶ ସ୍ତ୍ରୀ ଲୋକମାନଙ୍କ ପାଇଁ ରିଜର୍ଭେସନ୍ ଆକ୍ଟ ରହିଛି। ତାପରେ next question. Who present the general budget in the Lok Sabha? ତାହେଲେ ଲୋକସଭାର ଜେନେରାଲ ବଜେଟଟା ପ୍ରେଜେଣ୍ଟ କିଏ କରନ୍ତି? ଅପସନ୍ ଦେଇଛି President, Prime Minister, Finance Minister, Home Minister. ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ମିନିଷ୍ଟର ଯିଏକି ଆମର ଜେନେରାଲ ବଜେଟ୍ ପ୍ରେଜେଣ୍ଟ କରନ୍ତି। ତାପରେ next question.
What is the first hour of the Lok Sabha called? ତାହେଲେ ଲୋକସଭାର ଯେଉଁ ଫାଷ୍ଟ ଆୱାରଟା, ସଭା ଯେଉଁ ଅନୁଷ୍ଠିତ ହୁଏ, ସେଟାକୁ ଆମେ କ'ଣ କୁହନ୍ତି? Zero hour, question hour, free period, none of this. ତାହେଲେ ଏହା ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ ନା କୋଶ୍ଚିନ୍ ଆୱାର। ସେଇ ଯେଉଁ ଫାଷ୍ଟ ଆୱାରଟା ବସେ, ସେଟାକୁ ଆମେ କ'ଣ କୁହନ୍ତି? କୋଶ୍ଚିନ୍ ଆୱାର ବୋଲି କୁହନ୍ତି। ସେଥିରେ ପ୍ରଶ୍ନ ଆଲୋଚନା, ମାନେ ପ୍ରଶ୍ନ ପଚରା ଯାଇଥାଏ। ଅନ୍ୟ ଲେଜିସ୍ଲେଟିଭ୍ ଯେଉଁ ଆମର MLA ଆଉ MP ମାନେ ଥାଆନ୍ତି, ସେମାନଙ୍କୁ କୋଶ୍ଚିନ୍ ପଚରାଯାଏ। ତାପରେ next question, how many crore people have created a world record by voting in India's Lok Sabha election 2024? 2024ରେ କେତେ କୋଟି ଲୋକ ଯିଏକି ଆମର ଭୋଟ ଦେଇଛନ୍ତି ଲୋକସଭା ଇଲେକ୍ସନରେ, ଏଇଟା ୱାର୍ଲଡ ରେକର୍ଡ଼ କରିଛି? ଅପସନ୍ ଦେଇଛି 64.2 crore, 55.3 crore, 65.54 crore, 67.67 crore. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 64.2 କରୋଡ଼। ଏ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ନୋଟ୍ ପଏଣ୍ଟ କରିକି ରଖ, ଏକ୍ଜାମ୍ରେ ପଚାରି ଦେବ। ତାପରେ next question, how many optional seats were there in India first Lok Sabha election 1952 and how many seats did Congress win? ତାହେଲେ ସେ କ'ଣ କହିଲା? ଯେତେବେଳେ ଆମର ପ୍ରଥମ ଥର ପାଇଁ ଲୋକସଭା ଇଲେକ୍ସନ୍ ହୋଇଥିଲା 1952ରେ, କେତେ ସିଟ୍ କଂଗ୍ରେସ ୱିନ୍ କରିଥିଲା? ତାହେଲେ ଅପସନ୍ ଦେଇଛି କେତେ ନା 4,89,364, 5,43,234, 5,67,454, 4,56,342। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା 4,89,364ର ସିଟ୍ କଂଗ୍ରେସ ୱିନ୍ କରିଥିଲା, ଯେତେବେଳେ ପ୍ରଥମ ଥର ପାଇଁ ଲୋକସଭା ଇଲେକ୍ସନ୍ ହୋଇଥିଲା। ତାପରେ next question, by whom is the Speaker of Lok Sabha chosen? ତାହେଲେ ଲୋକସଭା ସ୍ପିକରକୁ କିଏ ଚୁଜ୍ କରେ? ଅପସନ୍ ଦେଲା President, Prime Minister, Finance Minister, member of Lok Sabha. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? Member of Lok Sabha. Member of Lok Sabha ଯିଏକି ଆମର କ'ଣ କରନ୍ତି ନା ସ୍ପିକରକୁ, ଲୋକସଭାର ସ୍ପିକରକୁ ଚୁଜ୍ କରନ୍ତି। ତାପରେ next question, who among the following can dissolve the Lok Sabha? ଲୋକସଭାକୁ ଭାଙ୍ଗି କିଏ ଦେଇପାରନ୍ତି? ଅପସନ୍ ଦେଇଛି ଲୋକସଭା, President, Prime Minister, Finance Minister. ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯିଏକି ଲୋକସଭାକୁ ଭାଙ୍ଗି ଦେଇପାରିବେ। Under Article 85 of Indian Constitution, only President has the power to dissolve Lok Sabha on the advice of Prime Minister. ତାହେଲେ ପ୍ରାଇମ୍ ମିନିଷ୍ଟର ଆଡ଼ଭାଇସ୍ ନେବ ଆଉ ସବୁ ପାୱାର କାହା ହାତରେ ଥିବ ନା ପ୍ରେସିଡେଣ୍ଟ ହାତରେ ଥିବ, ଯାହାକି ଲୋକସଭାକୁ ସିଏ ଡିଜଲ୍ଭ, ଭାଙ୍ଗି ଦେଇ ପାରିବ। ତାପରେ next question, when the post of the both speaker and the deputy speaker are vacant, when will presides over the Lok Sabha? ଯେତେବେଳେ ଆମର ସ୍ପିକର ଆଣ୍ଡ ଡେପୁଟି ସ୍ପିକରର ଭ୍ୟାକେନ୍ସ ଏଟା ଖାଲି ଥିବ, ସେତେବେଳେ ଆମର ଲୋକସଭାର ପ୍ରିସାଇଡ୍ କିଏ କରିବ? ଅପସନ୍ ଦେଇଛି President, Prime Minister, Lok Sabha members nominated by the President, ତାପରେ ଦେଇଛି ସ୍ପିକର। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା Lok Sabha members nominated by the President. President ଦ୍ୱାରା ଯେଉଁ ମେମ୍ବରମାନେ ନୋମିନେଟ୍ ହେଇଥିବେ, ସେମାନେ କ'ଣ କରିବେ ନା ପ୍ରିସାଇଡ୍ କରିବେ ତାଙ୍କର ଅନୁପସ୍ଥିତିରେ। ତାପରେ next question, who decide whether a bill is an ordinary bill or money bill? Ordinary bill or money ବିଲ୍କୁ କିଏ ଡିସାଇଡ୍ କରିବ? ଅପସନ୍ ଦେଇଛି ଲୋକସଭା Speaker, President, Prime Minister, Cabinet Minister. ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ହେଉଛି ଲୋକସଭା ସ୍ପିକର, ଯିଏକି ମନି ବିଲ୍ ଆଉ ଅର୍ଡ଼ିନାରୀ ବିଲ୍କୁ ସିଏ ହେଉଛି ଡିସାଇଡ୍ କରିବ। ତାପରେ next question, who is the known father of Lok Sabha? ଲୋକସଭାର ଜନକ କାହାକୁ କୁହାଯାଏ? ଅପସନ୍ ଦେଲା ଜି.ଭି. ମାଭଲଙ୍କର, ଓମ୍ ବିର୍ଲା, ନିର୍ମଳା ସୀତାରମଣ, ନନ୍ ଅଫ୍ this. ତାହେଲେ ଏହା ମଧ୍ୟରେ ସଠିକ୍ ଆନ୍ସର୍ କ'ଣ ନା ଜି.ଭି. ମାଭଲଙ୍କର। ଜି.ଭି. ମାଭଲଙ୍କରକୁ କ'ଣ କୁହାଯାଏ ନା ଫାଦର ଅଫ୍ ଲୋକସଭା, ଯିଏକି ପ୍ରଥମ ଥର ପାଇଁ କ'ଣ ହେଇଥିଲେ ନା ଫାଷ୍ଟ ସ୍ପିକର ହେଇଥିଲେ ଲୋକସଭାର। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, how many elected Anglo Indian members are there in the Lok Sabha? ଲୋକସଭାର କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବର ଇଲେକ୍ଟେଡ୍, ନିର୍ବାଚିତ ହୁଅନ୍ତି? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। ତାହେଲେ ଏହା ମଧ୍ୟରେ ରାଇଟ୍ ଆନ୍ସର୍ କ'ଣ ନା ଦୁଇ ଜଣ। ଦୁଇ ଜଣ ଯାହାକି ଆମର ଲୋକସଭାରୁ ଆଙ୍ଗ୍ଲୋ ଇଣ୍ଡିଆନ୍ ମେମ୍ବର ସିଲେକ୍ଟେଡ୍ ହୋଇଥାନ୍ତି। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ତ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଏଗୁଡ଼ିକ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଥିଲା। ଆଉ ଯେଉଁମାନେ ଏହାର ପାର୍ଟ 1 କ୍ଲାସ୍ ଦେଖିନାହାନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ଭିଜିଟ୍ କରିକି ଏହାର ପାର୍ଟ 1 ଦେଖିଦେବ। ପାର୍ଟ 1ରେ ବି ମଧ୍ୟ 10ଟି question, very very important question, ଯାହାକି ଆମର ବର୍ତ୍ତମାନ ଲୋକସଭା ନିର୍ବାଚିତ ଯେଉଁ ଆମର ବିଜେପି କେତେ ଭୋଟରେ ଇଲେକ୍ଟେଡ଼ ହୋଇଛି, ଆଉ ହେଉଛି ଏଇସବୁ ବିଷୟରେ ଡିସ୍କସନ୍ ହୋଇଛି। ଏଇସବୁ କୋଶ୍ଚିନ୍ ଗୁଡ଼ିକ ଦେଖିଦେବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।